ଛକି ଶୂନ, ଛକି ଏବଂ ଶୂନ। ଖେଳଟି ଅତି ସରଳ। ଏକ ଧାଡ଼ିରେ ଯଦି ଛକି ରହୁଛି ବା ଏକ ଧାଡ଼ିରେ ଯଦି ଶୂନ ରହୁଛି, ତିନୋଟି ଶୂନ ବା ତିନୋଟି ଛକି ମିଶିଲେ ସେ ଲୋକଟି ସେ ଖେଳଟି ଜିତିଯିବ। କିନ୍ତୁ କଥାଟି ହେଲା, ଆପଣମାନେ କ'ଣ ସବୁବେଳେ ଜିତିଥାନ୍ତି? କେବେ କେବେ ଆପଣ ଜିତନ୍ତି, କେବେ କେବେ ଆପଣ ହାରନ୍ତି ଏବଂ କେବେ କେବେ ଖେଳଟି ଏପରି ଭାବେ ବଦଳିଯାଏ କି କେହି ବି ଜିତନ୍ତିନି ବା କେହି ବି ହାରନ୍ତିନି ବା ମ୍ୟାଚ୍ଟି ଡ୍ର ହୋଇଯାଏ। ଦର୍ଶକ ବନ୍ଧୁ, ଏପରି ଏକ ପରିସ୍ଥିତିରେ ପଡ଼ିଯାଉଛନ୍ତି ଅନୁଭବ ମହାନ୍ତି ଭାଇ, କାରଣ ତାଙ୍କ ଅପକମିଂ ମୁଭି ଆସିବ ଯାହା ନାଁଟି ହେଉଛି ଛକି ଶୂନ ଏବଂ ଏ ମୁଭିର ଡାଇରେକ୍ଟର କିଏ? ମାନସ ପଢ଼ିଆରୀ ସାର୍, ଯିଏକି ବନେଇଥିଲେ କର୍ମା ଏବଂ କୁହୁଡ଼ି। କର୍ମା ଏବଂ କୁହୁଡ଼ିର ସେ ରାଇଟର ଥିଲେ। ତ ସେ ଗୋଟେ ଗୋଟେ ମୁଭିଜ୍ ଆସୋସିଏଟ୍ ଡାଇରେକ୍ଟର ହିସାବରେ ବି କାମ କରିସାରିଛନ୍ତି। ତ ଆପଣମାନେ ଭାବିପାରୁଥିବେ ଗୋଟେ ରାଇଟରକୁ ଯେତେବେଳେ ଅନୁଭବ ଭାଇ ଚୁଜ୍ କରୁଛନ୍ତି ଆଜ୍ ଏ ଡାଇରେକ୍ଟର, ତ ବୁଝିପାରୁଥିବେ ତାଙ୍କ ଭିତରେ କେତେ କି ମାନେ ବିଲିଫ୍ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଅଛି ଏବଂ ତାଙ୍କ କନଭିକ୍ସନ୍ ଅଛି ପ୍ରୋଜେକ୍ଟ ଉପରେ କି ହଁ, ନିଶ୍ଚିତ ଭାବେ ସେ କରିପାରିବେ, ସେ କ୍ୟାପେବଲ୍। ସେଥିପାଇଁ ସେ ମାନସ ପାଢ଼ିଆରୀ ସାର୍ଙ୍କୁ ଚୁଜ୍ କରିଛନ୍ତି। ତ ଆଶା କରିବି ଏ ମୁଭିଟି ଭଲ ହେବ ଏବଂ ତା ବିଷୟରେ ଆମେ କଥା ହେବା କି ହଁ, ଏଇ ଯେଉଁ ପୋଷ୍ଟର ରିଲିଜ୍ ହେଇଛି ଛକି ଶୂନର, ଏଥିରେ କ'ଣ ସେ କହିବାକୁ ଚାହୁଁଛନ୍ତି। ଛକି ଶୂନ କଥାଟି ବହୁତ ହି ମାନେ ଆପଣ ବିଚକ୍ଷଣ ଲାଗିପାରେ କି ଛକି ଶୂନ ଏତେ ସିମ୍ପଲ୍, ବଟ୍ ସେ ସିମ୍ପଲ୍ ସହିତ ବି ତଳେ ଗୋଟେ ୱାର୍ଡ଼ଟା ଲେଖା ହେଇଛି ନୋ ଏସ୍କେପ୍, ଆପଣମାନେ ବଞ୍ଚିକି ଯାଇପାରିବେ ନାହିଁ, ନୋ ଏସ୍କେପ୍। ତାପରେ ପଛୁ ଯଦି ଅନେକ ପଛରେ ଅନେକ ସାରା ମୁଭିଜର ରେଫରେନ୍ସ ଅଛି ବା ଅନେକ ସାରା ଖେଳର ରେଫରେନ୍ସ ଅଛି। କିଛି କିଛି ଆପଣ ଯଦି ଧ୍ୟାନ ଦେଇ ଦେଖିବେ, ତାହେଲେ ଆପଣ ଦେଖିପାରିବେ କାଳ ସର୍ପିଣୀର ଖେଳ, କାଳ ସର୍ପିଣୀର ଖେଳ, ନାଗୁଣୀ ଖେଳ, ତାପରେ ଏମିତି ଭୟାବହ ଆକ୍ରମଣ, ଏମିତି କିଛିଟା ଖେଳର ନାଁ ଏଠି ମେନସନ୍ କରାଯାଇଛି। ତା ମାନେ କ'ଣ? ତା ମାନେ ଏ ଫିଲ୍ମରେ କ'ଣ ହେବାକୁ ଯାଉଛି ତା ବିଷୟରେ ଗୋଟେ ଫୋର୍ ସାଇଟେଡନେସ୍ ଅଛି କି ହଁ, ଏ ଫିଲ୍ମରେ ଆମେ କ'ଣ ଦେଖେଇବୁ ତା ବିଷୟରେ ଟିକେ ହିଣ୍ଟ ଦେଇଛନ୍ତି ଏହି ଯେଉଁ ପୋଷ୍ଟର ମାଧ୍ୟମରେ କି ହଁ, ଫିଲ୍ମରେ କ'ଣ ହେବ। ଛକି ଶୂନ, ଛକି ଶୂନରେ କ'ଣ? ଖେଳଟା ବହୁତ ସରଳ, ତିନିଟା ଛକି ମିଶିଲେ ଜିତିଗଲେ, ତିନିଟା ଶୂନ ମିଶିଲେ ଜିତିଗଲେ। ବଟ୍ ସେ ଶୂନଟା କେଉଁ ଜାଗାରେ ବି ହେଇପାରିବ, ଏମିତି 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 କେଉଁ ଟାଇପ୍ର ବି ହେଇପାରିବ। ବଟ୍ ସେ ଟାଇପ୍ର କ'ଣ ହେଉଛି କି ସାମ୍ନାବାଲା ତ ତା ଛକିଟା ପକେଇବ ନା, ଆପଣ ଶୂନ ଥିଲେ ସାମ୍ନାବାଲା ଛକି ପକେଇବ, ଆପଣ ଛକି ପକେଇଲେ ସେ ସାମ୍ନାବାଲାଟା ଶୂନ ପକେଇବ, ଆଉ ସେ କ'ଣ ଚାହିଁବ କି ଆପଣ ଜିତିବେ ବୋଲି? ନାଇଁ ନା। ତ ଖେଳରେ ଆପଣ ନିଜ ସୁଝବୁଝ ଲଗେଇକି, ନିଜ ମନ ଲଗେଇକି, ନିଜ ମାଇଣ୍ଡ ଲଗେଇକି ଆପଣ ଜିତିବାକୁ ପଡ଼ିବ। ତ ସେଇଟା ହିଁ ଖେଳ। ତ ଏ ଖେଳରେ ଜିତୁଛି କିଏ, ହାରୁଛି କିଏ, ସେଇଟା ତ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ ତଥାପି ଯେଉଁ ଖେଳର ଯେଉଁ ମେନସନ୍ ହେଇଛି କାଳ ସର୍ପେଣ୍ଟର ଖେଳ, ତ ତା ମାନେ କ'ଣ? ତା ମାନେ ସାପ ସିଡ଼ି ଆପଣ ଦେଖିଥିବେ। ସାପ ସିଡ଼ି ମାନେ କ'ଣ ନା, ଯେଉଁ ଆପଣ ଗୋଟେ ହିଣ୍ଟ ପାଇଲେ, ଭାବନ୍ତୁ କିଛି ଟାଇମ୍ ହେଇପାରେ କି ହଁ, ଆପଣ ଭାବୁଥିବେ କି ଆପଣ ଜିତୁଛନ୍ତି ଜିତୁଛନ୍ତି ଜିତୁଛନ୍ତି, ବଟ୍ ତାପରେ ଗୋଟେ ସାପ ଆସିଲା, ସାପ ଖାଇଲେ ଆପଣ ସିଧା ତଳେ ନେଇକି କଚାଡ଼ି ଦେଲା। ତ ସେଇ ଟାଇପ୍ର କିଛି ହେବାକୁ ଯାଉଛି। ଖେଳର ଯେଉଁ ଟାଇପ୍ର ମେନସନ୍ କରିଛନ୍ତି, ମୋତେ ଲାଗୁଛି ଷ୍ଟୋରିରେ ସ୍କ୍ରିନ୍ ପ୍ଲେରେ କିଛି ନା କିଛି ଖେଳର ତ କିଛି ଭୂମିକା ଅଛି, ଖେଳର ଭୂମିକା ଅଛି ବା ଏ ଯେଉଁ ଖେଳର ଯେଉଁ ସାଇକୋଲୋଜି ୟୁଜ୍ ହୁଏ ଖେଳ ପଛରେ, ତ ସେଇଟା ୟୁଜ୍ ହେଇଛି। ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ବଡ଼ ପ୍ଲାନିଂ ଅଛି। ଆଉ ତାପରେ ଛକି ଶୂନ ତଳେ ଯେଉଁ ଲେଖା ହେଇଛି ନୋ ଏସ୍କେପ୍, ମାନେ ଆପଣ ବଞ୍ଚିକି ଯାଇପାରିବେ ନାହିଁ, ଛକି ଶୂନ ନୋ ଏସ୍କେପ୍। କେହି ବି ଏଇ ଯେଉଁ ସମୟ ଚକ୍ର ବା ଏଇ ଯେଉଁ କାଳ ଚକ୍ରରୁ କେହି ବି ବଞ୍ଚିକି ଯାଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ମାନେ ସୃଷ୍ଟିର ନିୟମ। ତ ଏଥିରୁ କେମିତି ଜଣେ ବଞ୍ଚିକି ଯାଇପାରିବାକୁ ଚେଷ୍ଟା କରୁଛି, ତାପରେ ସେ କେମିତି କ'ଣ ଲଢ଼ୁଛି, କେମିତି କ'ଣ ଜୁଜୁଛି, ତ ସେଇଟା ଆପଣମାନେ ଦେଖିବେ ଏଇ ସିନେମାରେ, ଯାହା ନାଁଟି ହେଉଛି ଛକି ଶୂନ। ଛକି ଶୂନ ପାଇଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛି, because story ହିଁ ମେନ୍ କଥା। କାରଣ ଏତେ ଜିନିଷ ଏତେ ଟିଜ୍ କରିଛନ୍ତି କି ହଁ ଭାଇ, ସେ ପୋଷ୍ଟରରେ ଏତେ ଜିନିଷ ଲେଖିଦେଇଛନ୍ତି କି ଛକି ଶୂନ, ଛକି ଶୂନ ଗୋଟେ ଖେଳ, ତା ପଛରେ ଲେଖିଛନ୍ତି କାଳ ସର୍ପିଣୀର ଖେଳ, ତାପରେ ଏଠି ଲେଖିଛନ୍ତି ଭୟାବହ ଆକ୍ରମଣ, ତାପରେ ଏଠି ଲେଖିଛନ୍ତି କ'ଣ ନାଗୁଣୀ ଖେଳ, ମାନେ ଏମିତି କିଛି ଗୋଟେ ମେନସନ୍ ଯେଉଁ କରିଛନ୍ତି, ତା ମାନେ ସିଏ ଭାବ ତାଙ୍କର ଏତେ ପ୍ଲାନିଂ ଅଛି ଗୋଟେ ଷ୍ଟୋରିକୁ ନେଇକି, ଏତେ କନଭିକ୍ସନ୍ ଅଛି କି ସେ ଏତେ ହିଣ୍ଟ ଦେଇଛନ୍ତି ଅଡ଼ିଏନ୍ସକୁ। ତମେ ଭାବ କ'ଣ ହେଇପାରେ, କେତେ କ'ଣ ହେବ। କାହାଣୀ ତ ଅନେକ ସାରା କାହାଣୀ ହେଇପାରେ, ବଟ୍ ଛକି ଶୂନ କାହିଁକି? ଛକି ଶୂନ ମାନେ ହେଲା ଆପଣମାନେ କେବେ କେବେ ଜିତିଥାଇ ପାରନ୍ତି, କେବେ କେବେ ହାରିଥାଇ ପାରନ୍ତି, ଅଥବା କେବେ କେବେ ମ୍ୟାଚ୍ ଡ୍ର ବି ହେଇପାରେ। ଆଉ ସେ ମ୍ୟାଚ୍ ଯେତେବେଳେ ଡ୍ର ହୁଏ ନା, ତ ସେଇ ସମୟ ଆପଣ ଲାଗେ କି ଆପଣ କ'ଣ କରିକି ଜିତି ପାରିଥାନ୍ତେ ବା କ'ଣ ଆପଣ ଜିତିବାକୁ ଏତେ କ୍ଲୋଜ୍ ଥିଲେ, କାହିଁକି ହାରିଗଲେ, ତ ସେଇଟା ଆପଣମାନେ ଆନାଲାଇଜ୍ କରିବେ। ଥ୍ରିଲର ମୁଭି, ଥ୍ରିଲର ମୁଭିଜରେ କ'ଣ ହୁଏ? ଥ୍ରିଲର ମୁଭିଜରେ ଆମେ ପ୍ରାୟ ସମୟ ଦେଖିଥାଉ କି ଗୋଟେ ଅଡ଼ିଏନ୍ସକୁ ଗୋଟେ ହିଣ୍ଟ ମିଳେ, ଯେଉଁଟାକି ହିଣ୍ଟଟା ପଛରେ ଯାଇକି କାମରେ ଆସିବ, ଏଣ୍ଡିଂରେ ଆପଣ ଜାଣିବେ କି ହଁ, ଆମେ ଯାହାକୁ ଭାବୁଥିଲେ ଭଲ ସିଏ ଥିଲା ଖରାପ, ଯାହାକୁ ଆମେ ଖରାପ ଭାବୁଥିଲେ ସିଏ ଥିଲା ଭଲ। ତ ଏଇପରି କିଛିଟା ଫେକ୍ ଆଇଡେଣ୍ଟିଟି, ଫେକ୍ ମାନେ କାଇଣ୍ଡ ଅଫ୍ ମୋଟିଭେସନ୍ ବା ଫେକ୍ ହିଣ୍ଟ, ତାପରେ ସେଇଟା ପଛରେ ଯାଇକି କାମ ଦେବ ବା ପଛରେ ସେଇଟା ଗୋଟେ ବଡ଼ ରିଭିଲେସନ୍ର କାମ ଦେବ। ତ ଏଇଟା ହେଲା ଥ୍ରିଲର ମୁଭିଜ୍ ଗୋଟେ ପ୍ରପର ଗୋଟେ ଷ୍ଟ୍ରକ୍ଚର ଆମେ ଯଦି କହିବା, ତ ଏଇଟା ମୋଷ୍ଟଲି ଏଇଟା ଗୋଟେ ଷ୍ଟ୍ରକ୍ଚର। ତ ଆଶା କରୁଛି ମୁଭିରେ କିଛି ବେଟର ହେଇଥିବ ଏବଂ ଆଶା କରୁଛି ମାନସ ପାଢ଼ିଆରୀ ସାର୍ ତାଙ୍କୁ ପ୍ରୁଭ୍ କରିବେ କି ହଁ, ନିଶ୍ଚିତ ଭାବେ ଜଣେ ରାଇଟର ହିସାବରେ ଯେତେବେଳେ ସେ ଡାଇରେକ୍ସନକୁ ଆସନ୍ତି, ତ ସେ ନିଶ୍ଚିତ ଭାବେ କିଛି ଗୋଟେ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି ଯେଉଁଟା ସେଇଟା ସିଏ ବୁଝିଥିବେ ଏବଂ ସେଇଟା ସିଏ ସ୍କ୍ରିନ୍ ଯେତେବେଳେ ଦେଖିବେ ନା, ତାଙ୍କ ଥଟ୍ସକୁ, ତାଙ୍କ ଯେତିକି ତାଙ୍କ ରାଇଟିଂ ସ୍କିଲ୍ସ ଅଛି, ସେଇଟା ସେ ଭଲସେ ସ୍କ୍ରିନ୍ରେ ପୋର୍ଟ୍ରେ କରିପାରିବେ ୱିଥ୍ the superstar Anubhav Mohanty. ବହୁତ ବଡ଼ ପ୍ରେସର, ବହୁତ ବଡ଼ ରିସ୍କର କାମ ଏଇଟା। ତଥାପି I hope all the best କି ସେମାନେ ସବୁ ଭଲ କାମ କରନ୍ତୁ ଏବଂ ତାପରେ ମାନସ ପାଢ଼ିଆରୀ ସାର୍ ଅଛନ୍ତି, ତ ସେଥିପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ଅଛି ଏଇ ମୁଭି ପାଇଁ। ଅନୁଭବ ମହାନ୍ତି ତାଙ୍କର ଏଇଟା ଲାଇଫ୍ର ଗୋଟେ ବହୁତ ବଡ଼ ଡିସିଜନ୍ କି ହଁ, ଜଣେ ରାଇଟରଙ୍କୁ ଆଜ୍ ଏ ଡାଇରେକ୍ଟର ନେବାଟା। ତ ସେଥିପାଇଁ ମୁଁ ବି ସାଧୁବାଦ ଦେବି କି ହଁ, ଅନୁଭବ ଭାଇ କିଛି ଗୋଟେ ବଡ଼ କାମ କରିଛନ୍ତି କି ହଁ, ଯେମିତିକି ଆମେ ଦେଖିଥାଉ କି ଅନୁଭବ ଭାଇ ବହୁତ ସମୟରେ ବହୁତ ସାରା ଡାଇରେକ୍ଟର୍ସମାନଙ୍କ ସହିତ କାମ କରୁଛନ୍ତି, ବଟ୍ ମୋତେ ଲାଗେ ବେଳେବେଳେ କି ଅନୁଭବ ଭାଇ ଡାଇରେକ୍ଟର ଚୁଜ୍ କରେ ଟିକେ ଟିକେ ମଝିରେ ମଝିରେ ଭୁଲ କରିଦିଅନ୍ତି। ବଟ୍ ଏଥର ମୁଁ କହିବି, ଏଥର ବହୁତ ଖୁସି ଅଛି କି ମାନସ ପାଢ଼ିଆରୀ ସାର୍ଙ୍କୁ ଚୁଜ୍ କରିଛନ୍ତି, because Manas Padhiar sir ମାନେ ସେ ବହୁତ କ୍ୟାପେବଲ୍ ଏବଂ ତାଙ୍କର ପ୍ୟାସନ୍ ଅଛି ଫିଲ୍ମ ମେକିଂ ଉପରେ।
ଆଣ୍ଡ ଅନେକ ସାରା ଫିଲ୍ମ ସେ ଦେଖିଛନ୍ତି ଏବଂ ଅନେକ ସାରା ଫିଲ୍ମ ସେ ବନେଇଛନ୍ତି। ଆଣ୍ଡ ଫିଲ୍ମ ବନା ହେଲା ଟାଇମ୍ରେ ବି ସେ ରୁହନ୍ତି ଏବଂ ଆସୋସିଏଟେଡ୍ ରହନ୍ତି ସେ ଫିଲ୍ମ ସହିତ ଆସୋସିଏଟ୍ ଡାଇରେକ୍ଟର ହିସାବରେ। ଆଣ୍ଡ ଆଜ୍ ଏ ରାଇଟର ତାଙ୍କର ବି ସେଇ ପୋଟେନ୍ସିଆଲ୍ ଅଛି କି ହଁ, ସେ ଚାହିଁଲେ ସ୍କ୍ରିନ୍ଟାରେ କ'ଣ ଦେଖିବାକୁ ଚାହିଁବେ ସେଇଟା ତାଙ୍କର ଯଦି ରହିବ ନା, ମାନେ ତାଙ୍କର ଯଦି ସେଥିରେ ମାନେ ଡୋମିନାଣ୍ଟ ହ୍ୟାଣ୍ଡ ଯଦି ରହିବ ନା ସେଥିରେ, ତାହେଲେ ସେ କିଛି ଚେଞ୍ଜ କରିପାରିବେ ବା ତାଙ୍କ ଇଚ୍ଛାରେ ସେ କରିପାରିବେ। ତ ସେଇଟା ମୋତେ ବେଶ ଖୁସି ଲାଗୁଛି, because ଯେତେବେଳେ ଲେଖକ ଜଣେ ରାଇଟର ହୁଏ ନା, ଜଣେ ଲେଖକ ଯଦି ଯେତେବେଳେ ରାଇଟର ହୁଏ ନା, ତ ସିଏ ଭାବନ୍ତି କି ହଁ, ଆମ ଯେଉଁ ସିନ୍ଟା ଅଛି ସେ ସିନ୍ଟାର ଭ୍ୟାଲ୍ୟୁ କେତେ, ତ ସେ ଭ୍ୟାଲ୍ୟୁଟାକୁ ସେ ଜଷ୍ଟିଫାଏ କରନ୍ତି, not because of superstar, not because of any other character, but ସେ ଭାବନ୍ତି କି ହଁ, ଏ ଭ୍ୟାଲ୍ୟୁଟା କ'ଣ ଅଛି ସିନ୍ର, ତ ସେ ସିନ୍ର ଭ୍ୟାଲ୍ୟୁଟାକୁ ବୁଝିକି ସେ ସିନ୍ଟାକୁ ରଖନ୍ତି ବା କାଟନ୍ତି, ସେଇଟା ସେ ନିଜେ ବୁଝିବେ। ଆଉ ସେଥିପାଇଁ ଦେଖିବେ ପ୍ରାୟ ରାଇଟର୍ସ ମାନେ ଯେତେବେଳେ ରାଇଟର ହୁଅନ୍ତି ନା, ତ ତାଙ୍କ କାହାଣୀଟାର ଗୋଟେ ଡେପ୍ଥ ହେଇଯାଏ, ତା କାହାଣୀଟାରେ ଗୋଟେ ଆସେ, ଗୋଟେ ଏକ୍ସଟ୍ରା ଗୋଟେ ମାଇଲ୍ ଆସେ, ଯେଉଁଟାକି ଆପଣ ଦେଖିବେ କି ହଁ, ଏ କାହାଣୀ କିଛି ଗୋଟେ ଏକ୍ସଟ୍ରା ପାଇଲେ, କିଛି ଗୋଟେ ଡେପ୍ଥ ପାଇଲେ ବା କିଛି ଗୋଟେ କ୍ଲାରିଟି ପାଇଲେ ବା କିଛି ଗୋଟେ କନସେପ୍ଟ ପାଇଲେ, ଯେଉଁଟାକି ଆମେ ପୂର୍ବରୁ ତାଙ୍କ ମୁଭିଜ୍ ଆମେ ପାଇନଥିଲୁ। ତ ଏଇଟା ସେଇ କନସେପ୍ଟ, ସେ କ୍ଲାରିଟି ପାଇଁ ମୁଁ ଏକ୍ସାଇଟେଡ଼ ଅଛି କି ହଁ, ଜଣେ ରାଇଟର ଯେତେବେଳେ ରାଇଟର ହେଉଛନ୍ତି, ଜଣେ ଲେଖକ ଯେତେବେଳେ ରାଇଟର ହେଉଛନ୍ତି, ଲେଖକ ଯେତେବେଳେ ନିର୍ଦ୍ଦେଶକ ହେଉଛନ୍ତି, ତ ସେ କ'ଣ ଏକ୍ସଟ୍ରା ଆଡ଼୍ କରୁଛନ୍ତି, କ'ଣ ତାଙ୍କ ଏକ୍ସ ଫ୍ୟାକ୍ଟର ହେଉଛି। ତ ସେଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି ଦର୍ଶକ ବନ୍ଧୁ। ତ ଏତିକି କି ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ଦେଖିଲେ ଛକି ଶୂନର ପୋଷ୍ଟର ଆନାଲିସିସ୍। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ, ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଗ୍ରୁପଟିକୁ ଜଏନ୍ କରନ୍ତୁ, ଆମେ ସିନେ ପ୍ରେମୀ। ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।